ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନା ସାଇଟ୍ କେତେବେଳେ ଓପନ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ଯେଉଁ ସାଇଟ୍ ରହିଛି। ଦେଖନ୍ତୁ, ଘରେ ଘରେ ସୁଭଦ୍ରା। ତ ଏଇଠି ଦେଖନ୍ତୁ, ମାନେ ଯେଉଁ ଗୋଟେ ହେଡ଼ଲାଇନ୍ ଚାହିଁଲେ ଆପଣମାନେ ପଢ଼ିପାରିବେ। ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ ରହିଛି। ଏଠି ଆପଣମାନେ ଡିଟେଲ୍ସ ବୁଝିପାରିବେ। ତେବେ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ସାଇଟ୍ କେତେବେଳେ ଓପନ୍ ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଛନ୍ତି। ତ କେମିତି ଜାଣିବେ ସାଇଟ୍ କେତେବେଳେ ଓପନ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ ବତେଇ ଦେଉଛି। ତ ଆପଣମାନେ ଭିଡ଼ିଓଟି ଯେତିକି ସମୟ କରୁଛି, ତ ସର୍ଟକଟ୍ରେ ବନାଉଛି ଭିଡ଼ିଓଟି, ତ ଆପଣମାନେ ପୁରା ଦେଖନ୍ତୁ, ନହେଲେ ଆପଣମାନେ ସାଇଟ୍ ଓପନ୍ ହେଇପାରିବ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ପ୍ରଥମେ ଜାଣନ୍ତୁ, ତ ଏଇ ଦେଖିପାରୁଥିବେ, ଯେତେବେଳେ ଅଫିସିଆଲ ସାଇଟ୍ ଆମେ ଓପନ୍ କରିବା, ମୁଁ ଅଫିସିଆଲ ସାଇଟ୍ଟା କେମିତି ଓପନ୍ ହେବ ତାକୁ ମଧ୍ୟ ମୁଁ କହିଦେବି। ତ ଦେଖନ୍ତୁ, ଏଇ ଯେଉଁ ଅଧିକାରୀ ଲଗଇନ୍ ଅଛି, ତ ସେଇ ଅଧିକାରୀ ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଲେଖୁଛି କ'ଣ, ଶୀଘ୍ର ଉପଲବ୍ଧ ହେବ। ଯେଉଁମାନେ ଜାଣିନାହାନ୍ତି, ତ ବାରମ୍ବାର ସେମାନେ ଦେଖୁଥିବେ କ'ଣ କ'ଣ କେତେବେଳେ ସାଇଟ୍ ଓପନ୍ ହେବ। ତ ଯାଇକି CSC ସେଣ୍ଟରରେ ଆପଣମାନେ ଆଗତୁରା ଯାଇକି ବସୁଥିବେ, ତ ଆପଣମାନେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଥିବ। ତ ତେଣୁକରି ଏଇଠି ଆପଣମାନେ ଯଦି ଘରେ ରହି ଦେଖିପାରିବେ କେତେବେଳେ ସାଇଟ୍ ଓପନ୍ ହେବ। ଦେଖନ୍ତୁ, ଏଇଠି ଶୀଘ୍ର ଉପଲବ୍ଧ ହେବ। ତ ଏଇଠି ଯଦି ଆପଣମାନଙ୍କୁ ନ ଲେଖିବ ଆଉ ଯଦି ଅଧିକାରୀଙ୍କ ଲଗଇନ୍ ଉପରେ ଡାଇରେକ୍ଟ ଆସିବ, ଲଗଇନ୍ ଅପସନ୍ ଆସୁଥିବ, ତ ଏଇଭଳି ଭାବରେ ଲଗଇନ୍ ଅପସନ୍ ଆସୁଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କ ସାଇଟ୍ ଓପନ୍ ହେଲା। ତ କେମିତି ଦେଖିବେ ନିଜ ମୋବାଇଲରେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଗୁଗଲ ଓପନ୍ କରିଛି। ଗୁଗଲ ଓପନ୍ କଲା ପରେ ଗୁଗଲ କ୍ରୋମ୍ ବ୍ରାଉଜର, ତ ଏଇଠି ଆପଣମାନେ ସୁଭଦ୍ରା ଲେଖିଦେଲେ। ଅନେକ ଅଛନ୍ତି ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରି। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଯଦି ଆପଣମାନେ ସର୍ଚ୍ଚ କରିବେ, ଏଠି ଆପଣମାନେ କୌଣସି ଅପସନ୍ ଆସିବନି। ତ ଏସବୁ ଜିନିଷ ଉପରେ ଆପଣମାନେ କେବେ ବି କ୍ଲିକ୍ କରିବେନି। ତ କ'ଣ ସର୍ଚ୍ଚ କରିବେ ନା ସୁଭଦ୍ରା। ଦେଖନ୍ତୁ, ସୁଭଦ୍ରା, ଏଇଠି ଆପଣମାନେ ଡଟ୍ ଦେବେ। ଡଟ୍ ଦେଲା ପରେ ଓଡ଼ିଶା ଲେଖିବେ। ଓଡ଼ିଶା, ଓଡ଼ିଶା ଲେଖିଦେଲେ, ପୁଣି ଡଟ୍ ଦେବେ, GOV, ପୁଣି ଡଟ୍ ଦେବେ, ତାପରେ ଇନ୍ ଲେଖିବେ। odisha.gov, subhadraodisha.gov.in। ତ ମୁଁ ଲେଖିଦେଲି। ତ ଆପଣମାନେ ଭାବିବେ ଏଇଟା ତାର ସଠିକ୍ ୱେବସାଇଟ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସାଇଟ୍ ଆସୁନାହିଁ। ତ ଏଠି ଆପଣମାନେ ସାଇଟ୍ କ୍ଲିକ୍ କଲେ ଆପଣମାନଙ୍କର ଆସିବ ନାହିଁ। ଦେଖନ୍ତୁ, ଏଠି ଯଦି ମୁଁ କ୍ଲିକ୍ କରିଦେଉଛି, ଏ ଅଫିସିଆଲ ସାଇଟ୍ ଆପଣମାନଙ୍କର ଖୋଲିବ ନାହିଁ। ଖୋଲିଲା କି? ଖୋଲିଲା ନାହିଁ। ତ ଏଥିରେ ଆପଣମାନେ କିଛି ଦେଖିପାରିବେନି। ତ ଦେଖନ୍ତୁ, ମୁଁ ଏବେ ପୁଣି ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କରିଦେଲା ପରେ ଏଇ ଯେଉଁ ଦେଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁ ସୁଭଦ୍ରା ଲେଖୁଛି। ତ ଦେଖନ୍ତୁ, ମୁଁ କେମିତି ହିସାବରେ ଲେଖୁଛି। ତ ସୁଭଦ୍ରା ଲେଖିଦେଲି। ତ କ'ଣ କରିବି, ସେଇଠି ଲେଖିଲା ପରେ ଡଟ୍ ଚିହ୍ନ ଦେଇଦେଲି, ତାପରେ ଓଡ଼ିଶା ଲେଖିଦେଲି। ଏଇ ଦେଖନ୍ତୁ, ଓଡ଼ିଶା ଆସିଗଲା। ତ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଲେଖିକି ଦେଖୁଛି। ତ ସୁଭଦ୍ରା.odisha, ଦେଖନ୍ତୁ, ଓଡ଼ିଶା ଲେଖିଦେଲି। ଓଡ଼ିଶା ଲେଖିଲା ପରେ ପୁଣି ତା କ୍ଲିକ୍ କରି ପୁଣି ଡଟ୍ ଦେଲି, ଲେଖିବି GOV, GOV ଲେଖିନି, gov.in ଲେଖିଦେଲି। ଇନ୍ ଲେଖିଦେଲି। ତ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ଡଟ୍ ଦେଖିଦେଲି, ତ ଓଡ଼ିଶାଟା ଦେଖନ୍ତୁ, ଓଡ଼ିଶାଟା ଟିକେ ଅଧିକା ଘୁଞ୍ଚି ଯାଇଛି। ତ ମୁଁ ସରଳ ଭାଷାରେ କହିଦେଉଛି, ତାକୁ ଟିକେ ଆପଣମାନେ ପାଖକୁ ଲଗେଇଦେବେ। ତ ଏଇଠି ପୁଣି ଓଡ଼ିଶା ଆସିଗଲା। ତାପରେ GOV କତିରେ ମୁଁ କ୍ଲିକ୍ କରିବି, ତ ତାକୁ ଟିକେ ଘୁଞ୍ଚେଇ ଦେବି। ଘୁଞ୍ଚେଇ ଦେଲି, ଏଇଟା ପୁରା ପାଖକୁ ଆସିଲା। ତା ଆମେ ପୁଣି କ'ଣ କରିବି, ଇନ୍ ଉପରେ କ୍ଲିକ୍ କରିକି ତାକୁ ଟିକେ ପାଖକୁ ଲଗେଇଦେଲି। ତ ଏଇଠି ଆମେ ସର୍ଚ୍ଚ କରିଦେବା। ବର୍ତ୍ତମାନ ସର୍ଚ୍ଚ କରିବା। ତ ଦେଖନ୍ତୁ, ଅଫିସିଆଲ ସାଇଟ୍ ଆମର ଓପନ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ, ଏଇଠି ଅଧିକାରୀଙ୍କ ଲଗଇନ୍ ଅଛି। ତ ଏଇଠି ଅଧିକାରୀଙ୍କ ଲଗଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏଠି ଲେଖୁଛି ଶୀଘ୍ର ଉପଲବ୍ଧ ହେବ। ଯଦି ଆପଣମାନଙ୍କର ଏଇଭଳି ଭାବରେ ଲଗଇନ୍ ଅପସନ୍ ଆସୁଥିବ, ତେବେ ଆପଣମାନେ ଏଠି ଲଗଇନ୍ କରିପାରିବେନି। ଏଠି CSC centre କେବଳ କରିପାରିବ। ତ ଏଇଭଳି ଭାବରେ ଆପଣମାନେ ଜାଣିପାରିବେ ଆଉ ଦେଖିକି ଆପଣମାନେ ସେଇ ହିସାବରେ ଆପଣମାନେ CSC ସେଣ୍ଟରକୁ ଆସିକି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।